ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଲକ୍ ବଜାର ଛକ ନିକଟରେ ଓଡିଶା ଡ୍ରାଇଭର ମହାସଂଘ ଜେନାପୁର ପଞ୍ଚାୟତର ଡ୍ରାଇଭରମାନଙ୍କ ଦ୍ୱାରା ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଉପସଭାପତି ଲୋକନାଥ ପୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲା ସଭାପତି ମାନସ ଦେବତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅମରପତି ସଭା ପରିଚାଳନା କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟିର ଉପସଭାପତି ଜଲାଲ ଭାଇ, ଧର୍ମଶାଳା ବ୍ଲକ ଉପସଭାପତି ସତ୍ୟବ୍ରତ ନାୟକ, ସଂଯୋଜକ ସୁଶାନ୍ତ ସ୍ୱାଇଁ, ଉପଦେଷ୍ଟା ବିଜୟ ବେହେରା ସହ ସମ୍ପାଦକ ବସନ୍ତ କୁମାର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଡ୍ରାଇଭରମାନଙ୍କ ସଂଘର୍ଷମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଗାଡ଼ି ଚାଳନାର ସମସ୍ତ ନିୟମ ମାନିବା ଆଦି ସଚେତନତା ବାର୍ତ୍ତା ଦେଖାଇଥିଲେ। ମୁଖ୍ୟ ଅତିଥି ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ କବାଟବନ୍ଧ ଅଞ୍ଚଳର କାର୍ଯ୍ୟରତ ଗୋପବନ୍ଧୁ ପ୍ରେସ୍ କ୍ଲବର ସାମ୍ବାଦିକ ବାବୁଲି ରାଉତ, ଅଶୋକ ଦାସ, ଚିତ୍ରସେନ ନାଥ, ବସନ୍ତ ମଲ୍ଲିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜେନାପୁର ପଞ୍ଚାୟତର ସଭାପତି ଯୋଗେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଓଡିଶା ଡ୍ରାଇଭର ମହାସଂଘର ଜେନାପୁର ପଞ୍ଚାୟତର ସମସ୍ତ ଡ୍ରାଇଭର ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମରପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯାଜପୁର ଜିଲ୍ଲା ଉପସଭାପତି ହିସାବରେ କାର୍ଯ୍ୟରତ ଅଛି।
ଆପଣଙ୍କର ସଂଗଠନ ଆଜି ଜେନାପୁର ଅଞ୍ଚଳରେ ମାନେ ପାଳିତ ହେଉଛି, ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ଆଗାମୀ ଡ୍ରାଇଭର ସଂଘ ପାଇଁ କ'ଣ ବାର୍ତ୍ତା ଅଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଓଡିଶା ଡ୍ରାଇଭର ମହାସଂଘର ଚେଷ୍ଟା ପ୍ରଚେଷ୍ଟା ରହିଛି ଓଡ଼ିଶାର 30 ଗୋଟି ଜିଲ୍ଲା, 314 ବ୍ଲକର ପ୍ରତିଟି ଡ୍ରାଇଭର ଭାଇମାନଙ୍କୁ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ନୀତି ନିୟମ ଅନୁଶାସନ ରହିଛି ଯେ ଆମେ ପରିବର୍ତ୍ତନ ହେବା, ପରିବର୍ତ୍ତନ ହେଲେ ଆମକୁ ଆମ ସମ୍ମାନ, ସୁରକ୍ଷା, ଅଧିକାର ନିଶ୍ଚିତ ମିଳିପାରିବ ବୋଲି ଏହି ଧାରାରେ ଲକ୍ଷ୍ୟ ରହିଛି ଯେ ପ୍ରତିଟି ଡ୍ରାଇଭର ଭାଇମାନଙ୍କୁ ଓଡିଶା ଡ୍ରାଇଭର ମହାସଂଘ ସହିତ ସଂଯୋଗ କରିବା, ମହାସଂଘ ଜରିଆରେ ସମସ୍ତଙ୍କୁ ପରିବର୍ତ୍ତନର ଧାରାରେ ଅନୁପ୍ରାଣିତ କରିବା ବୋଲି ପଞ୍ଚାୟତ ସ୍ତରରୁ ପ୍ରତିଟି ଡ୍ରାଇଭର ଭାଇମାନେ ଆଜି ସଂଯୋଗ ହେଲେଣି, ମାର୍ଜିତ ମଧ୍ୟ ହେଲେଣି, ଯେଉଁଥିପାଇଁ ବହୁତ ଆନନ୍ଦ ଲାଗୁଛି। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ପଞ୍ଚାୟତର ଭାଇମାନେ ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଗତ ବର୍ଷ ମଧ୍ୟ ପାଳନ କରିଥିଲେ, ବହୁତ ଧୁମଧାମରେ ପାଳନ କରିଥିଲେ। ଏ ବର୍ଷ ମଧ୍ୟ ଧୁମଧାମରେ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଧର୍ମଶାଳାର ଭାଇମାନଙ୍କୁ ଯେ ଜେନାପୁରର ଭାଇମାନଙ୍କ ମଧ୍ୟରେ ଏ ଆଗ୍ରହ ସେମାନେ ବଜାୟ ରଖିଛନ୍ତି। ଡ୍ରାଇଭର ଭାଇମାନେ ମିଳିମିଶି ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରିପାରୁଛନ୍ତି, ଦେଖିଲେ ତ ପେଟ ପୁରି ଉଠୁଛି। ଆଉ ସରକାରଙ୍କର ମଧ୍ୟ ଛାନିଆ ପଶିଯାଉଥିବ ଯେ ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଦିନ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆଗାମୀ ଦିନରେ ଏମାନେ ମିଳିମିଶି ଯଦି ଏଇଭଳି ଏକତା ବଜାୟ ରଖନ୍ତି, ତାହେଲେ ସେମାନେ କ'ଣ କରିପାରିବେ? ତ ସରକାର ଏଥିରେ ସଜାଗ ହେବା ଦରକାର। ଡ୍ରାଇଭର ସମାଜର ଯେଉଁ ସମ୍ମାନ ଆଉ ସୁରକ୍ଷା ଅଧିକାର ମୂଳକ ଯେଉଁ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ଅଣଦେଖା ନ କରିକି ଯଥାଶୀଘ୍ର ପୂରଣ କରିଦେବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଧର୍ମଶାଳା ବ୍ଲକ ସଭାପତି ଲୋକନାଥ ପୁରୀ। ଆଜିକୁ 2 ବର୍ଷ ହେଇଗଲା, ଜେନାପୁର ପଞ୍ଚାୟତରେ ପ୍ରଥମ କରି ଏ ଗୁରୁ ଦିବସ ଅବସରରେ ଆମେମାନେ ଓଡିଶା ଡ୍ରାଇଭର ମହାସଂଘର ଗ୍ରୁପଟିଏ ଖୋଲିଥିଲୁ ପଞ୍ଚାୟତ ସ୍ତରୀୟ। ଆଉ ଆଜିକୁ 2 ବର୍ଷ ହେଇଗଲା ଏଇ ଦିନଟିକୁ ମନେ ରଖିବା ପାଇଁ। ଆଉ ଯେତେବେଳେ ଆମେମାନେ ସମସ୍ତେ ଡ୍ରାଇଭର ହେଇଛୁ, ଗୁରୁ କରି ଡ୍ରାଇଭର ହେଇଛୁ, କାହିଁକିନା ବହୁତ ଭାଇ ଏବେ ସିନା ତ ଡ୍ରାଇଭିଂ କରିବା ପାଇଁ ଶିକ୍ଷାଶ୍ରମ ଖୋଲାଯାଇଛି, କିନ୍ତୁ ପୂର୍ବରୁ ଆମେମାନେ ଏଇ ଡ୍ରାଇଭର ଭାଇମାନଙ୍କୁ ଗୁରୁ କରି ଗାଡ଼ି ଶିଖୁଥିଲୁ। ଆଉ ସେଇ ଉଦ୍ଦେଶ୍ୟରେ ସେଇ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସେଇ ଭାଇମାନଙ୍କୁ ମନେ ରଖିବା ପାଇଁ ଏଇ ଗୁରୁ ଦିବସ ଅବସରରେ ଆମେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରୁଛୁ। ଆଉ ଏ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ସମ୍ମାନ ପାଇବ, ସୁରକ୍ଷା ପାଇବ, ଆମ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଭାଇମାନଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଆମେମାନେ ତାକୁ କେମିତି ସହଯୋଗ କରିବୁ, ସେଥିପାଇଁ ଭାଇମାନଙ୍କୁ ଏକଜୁଟ ରଖିବା ପାଇଁ ଆମମାନଙ୍କର ଏ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପ୍ରୟାସ। ଖାଲି ଆମ ଧର୍ମଶାଳା ଜେନାପୁରରେ ନୁହଁ, ଧର୍ମଶାଳାର ପ୍ରତିଟି ପଞ୍ଚାୟତରେ ଆମେମାନେ ଏଇଭଳି ମିଟିଂ ରଖୁଛୁ। ଅଲଗା ଅଲଗା ଦିନରେ ମିଟିଂ ରହୁଛି। ଆମେମାନେ ଭାଇମାନଙ୍କୁ ସଂଗଠିତ କରି ରଖିଛୁ। ଆଉ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି ଅବହେଳିତ କରି ଦେଖୁଥିବେ, ଅବହେଳା କରୁଥିବେ, ଆମେମାନେ ସଂଗଠିତ ହୋଇ ତାର ନିଶ୍ଚିତ ଜବାବ ଦେବୁ ଆଗାମୀ ଦିନରେ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ରାଜ୍ୟ ସହସମ୍ପାଦକ ଏବଂ ଯାଜପୁର ଜିଲ୍ଲାର ସଭାପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ପ୍ରତିଷ୍ଠା ଦିବସରେ ଯେଉଁ ଆପଣ ପାଳନ କରୁଛନ୍ତି, ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ଧର୍ମଶାଳା ବ୍ଲକ ଜେନାପୁର ପଞ୍ଚାୟତର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ଗୁରୁ ଦିବସରେ ଏଠି ପ୍ରତିଷ୍ଠିତ ହେଇଥିଲା, ଆମର ମହାସଂଘ ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ ଜେନାପୁର ଡ୍ରାଇଭର ମହାସଂଘ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ବର୍ଷ ମଧ୍ୟ ପାଳନ କରୁଛି। ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲାର ଭାଇମାନଙ୍କୁ ନିମନ୍ତ୍ରଣ ରଖିଛନ୍ତି ଏବଂ ଧର୍ମଶାଳାର ପ୍ରତ୍ୟେକ ପଞ୍ଚାୟତର ଲିଡରମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛନ୍ତି। ଉଦ୍ଦେଶ୍ୟ କିଛି ନୁହେଁ, ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ସଂଘର ଏକତା, ଡ୍ରାଇଭର ଭାଇମାନଙ୍କୁ କେମିତି ସଦାସର୍ବଦା ଗୋଟିଏ ସୂତା ଖିଅରେ ବାନ୍ଧିକି ରଖିବା ପାଇଁ ସେ ହେଉଛି ପ୍ରୟାସ। ତେଣୁ ଜେନାପୁର ଡ୍ରାଇଭର ମହାସଂଘ ପ୍ରତ୍ୟେକ ବର୍ଷ କରୁଛି, ଏ ବର୍ଷ ମଧ୍ୟ କରିଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଜେନାପୁରର ସମସ୍ତ ଭାଇମାନଙ୍କୁ। ଏହିପରି ଏକତା ସଦାସର୍ବଦା ରହିବା ଦରକାର। ଆଉ ଏମିତି ବି ଦେଖିଲେ ଓଡ଼ିଶାରେ ପ୍ରତ୍ୟେକ ଦିନ ଡ୍ରାଇଭର ମହାସଂଘର କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଆମେ କରୁଛୁ। ସରକାରଙ୍କ ପାଖରୁ ତ କିଛି ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଏ ବର୍ଷ ଭାଇମାନେ ଆମର ଟିକେ କମିଯାଇଛନ୍ତି, ଆରଥର ବହୁତ ଭାଇମାନେ ଆସିଥିଲେ। ଯେହେତୁ ସରକାର ବାରମ୍ବାର ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି, ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ସେଥିପାଇଁ ଭାଇମାନଙ୍କର ମନୋବଳ ଟିକେ ଦୁର୍ବଳ ହେଉଛି। ଦୁର୍ବଳ ହେଲେ ବି ଆମେ ଏକତା ଅଛୁ ଆଉ ସବୁଦିନ ପାଇଁ ଏକତା ରହିବୁ। ଆଗାମୀ ଦିନରେ ସରକାରଙ୍କୁ ନିଶ୍ଚିନ୍ତ ଏକତାର ବଳ କ'ଣ ଆଉ ଏକତା ରହିଲେ ଡ୍ରାଇଭର ଭାଇମାନେ କ'ଣ କରିପାରନ୍ତି ସରକାର ଜାଣିଛନ୍ତି, କିନ୍ତୁ ଆଉ ଥରେ ଆମେ ତାଙ୍କୁ ଜଣାଇଦେବୁ। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।